You are watching ABS News Bulletin.
Actually sir, ସଦର ଥାନା ପୋଲିସ ଉପରେ ଗୋଟେ ବଡ଼ ଅଭିଯୋଗ ଆସିଛି। ଆପଣ ଟିକେ କହୁନ୍ ଯେ ପୋଲିସ ତାର କାମ କେନ୍ତା ଭାବେ କରୁଛେ, ଭଲସେ କରୁଛେ କି ନାହିଁ? ଆପଣ କହିବେ ଟିକେ। ଯଦି ପୋଲିସ ତାର କାମ ଭଲ ଭାବେ କରୁଛେ ତ ଅଭିଯୋଗ କାଁ ହେଲା ଯେ ଆସୁଛି? ଏବେ ଗୋଟେ ବଡ଼ ଅଭିଯୋଗ ଆସିছে, ଏତେ ଲୋକ ଆସିକି କଂଗ୍ରେସ ପକ୍ଷରୁ, କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି ପୋଲିସ ତାର କାମ ଭଲ ଭାବରେ ନାଇଁ କରବାର ବୋଲିକି। ଯେହେତୁ ଅଭିଯୋଗ କରାଯାଉଛି ଗୋଟେ, କାଁ ହେଲା ଯେ ଅଭିଯୋଗ କରାଯାଉଛି, ସେମାନେ କାଁ ହେଲା ଯେ ଆଜି ଅଭିଯୋଗ କରିଛନ୍ତି, କାଁ ହେଲା ଯେ ସଦର ଥାନା ଘେରାଉ କରିଛନ୍? ନମସ୍କାର, I am Subhasmita from ABS News. କିଛି ଦିନ ପୂର୍ବରୁ ହୋଇଥିବା ମାକଡ଼ଚୁଆଁର ଶ୍ରୀକର ମିର୍ଦ୍ଧାଙ୍କ ଉପରେ ଆକ୍ରମଣ ଏବଂ ହତ୍ୟା ଉଦ୍ୟମ ନେଇ ଏବେ ଏହି ଘଟଣା ଜୋରଦାର ଚର୍ଚ୍ଚା ଧରିଛି। ବର୍ତ୍ତମାନ ଏହା ଏକ ସାଧାରଣ ଘଟଣାରୁ ରାଜନୀତିକୁ ଓହ୍ଲାଇଛି। ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ ଏବଂ ମାକଡ଼ଚୁଆଁ ଗ୍ରାମବାସୀ ଆସି ସଦର ଥାନା ଘେରାଉ କରିଛନ୍ତି। ସେମାନଙ୍କ ଦାବି ରହିଛି ଯେ ଏହି ଘଟଣାରେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଘଟଣାର ତଦନ୍ତ ଭଲ ଭାବରେ।
আমার ଦାବି, ଏ আমার ଦାବି, ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନିନିଅ। ଏ আমার ଦାବି, ନ୍ୟାଯ୍ୟ ଦାବି, ପୋଲିସ ପ୍ରଶାସନ ମାନିନିଅ। ଗିରଫ କରିବା ଆମର ଦାବି। ଏ ରାଜ ପରିବାର ଛତ୍ରଛାୟାରେ ବଢୁଥିବା ବିଜୁ ଯୁବ ଜନତା ଦଳ ସଭାପତିକୁ ଗିରଫ କରିବା ଆମର ଦାବି।
ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଲା ଯେ ଜାନୁଆରୀ 1 ତାରିଖ ଶ୍ରୀକର ମିର୍ଦ୍ଧାଙ୍କ ପରିବାର ଲୋକେ ସେମାନଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ନେଇ ଥାନାକୁ ଅଭିଯୋଗ ଦାୟର କରିବା ପାଇଁ ଆସିଥିଲେ, ଏଫଆଇଆର୍ ଦେବା ପାଇଁ ଆସିଥିଲେ ଏବଂ 2 ତାରିଖ ଆର ପକ୍ଷ ଏଫଆଇଆର୍ ଦେବା ପାଇଁ ଆସିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଚୁପ୍ ରହିଛି। ଆଜି କଂଗ୍ରେସ ଦଳ ପକ୍ଷରୁ ଏବଂ ମାକଡ଼ଚୁଆଁ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ରହିଛି ଯେ ପୋଲିସ ତା କାମ ଠିକ୍ ଭାବରେ କରୁନି, ଯାହାଫଳରେ କି 7 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ କିଏ ଏବଂ ପ୍ରକୃତ ଘଟଣାଟା କ'ଣ ତାହା ଜଣାପଡ଼ିନାହିଁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ଘଟଣାଟି କ'ଣ, ଯେଉଁ ସରପଞ୍ଚ ଯାହାଙ୍କ ଉପରେ ଅଭିଯୋଗ ଲଗାଯାଉଛି ସେ ପ୍ରକୃତରେ ଦୋଷୀ, ତାଙ୍କ ଉପରେ ଯେଉଁ ଅଭିଯୋଗ ଲଗାଯାଇଛି ପ୍ରକୃତରେ ସେ ଦୋଷୀ ନା ଘଟଣା ଆଉ କିଛି। ଦୁଇଟି ଗୋଷ୍ଠୀ ମଧ୍ୟରୁ, ମାକଡ଼ଚୁଆଁ ଗ୍ରାମର ଦୁଇଟି ଗୋଷ୍ଠୀ ମଧ୍ୟରେ ଥିବା ଗଣ୍ଡଗୋଳରୁ ଆରମ୍ଭ କରି ଘଟଣା ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ପହଞ୍ଚି ସାରିଛି। କିନ୍ତୁ ପୋଲିସର ହାତ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି, ପୋଲିସ ପାଖରେ ଏହାର କିଛି ମଧ୍ୟ ଉତ୍ତର ନାହିଁ। ଆମେ ଏନେଇ ସଦର ଥାନା ଆଇଆଇସିଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ ଯେ ପୋଲିସ ଉପରେ ଗୋଟେ ଏତେ ବଡ଼ ଅଭିଯୋଗ ଆସିଛି, ପୋଲିସ ତା କାମରେ ଠିକ୍ ଭାବରେ କରୁନି ବୋଲି ଲୋକେ ଅଭିଯୋଗ କରୁଛନ୍ତି, ଏହା ପ୍ରକୃତରେ ସତ କି? ପୋଲିସ 7 ଦିନ ବିତି ଯାଉଥିଲେ ସୁଦ୍ଧା କରୁଛି କ'ଣ? ତାଙ୍କର ଉତ୍ତର କିଛି ମଧ୍ୟ ନଥିଲା। ଆପଣମାନେ ନିଜେ ଦେଖିଥିବେ, ସେ କିଛି ମଧ୍ୟ କହିନଥିଲେ। ଏହା ଅର୍ଥାତ୍ ହେଲା ଯେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାର ତଦନ୍ତ ଭଲ ଭାବରେ କରିପାରିନାହିଁ। ଏନେଇ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ ଏବଂ ମାକଡ଼ଚୁଆ ଗ୍ରାମବାସୀ ଆସି ସଦର ଥାନା ଘେରାଉ କରିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି ଯେ କିପରି ଭାବରେ ଶୀଘ୍ର ଯେଉଁ ଅଭିଯୁକ୍ତ ରହିଛି, ମୁଖ୍ୟ ଅଭିଯୁକ୍ତ, ତାକୁ ଗିରଫ କରାଯାଉ ଏବଂ ଘଟଣାର ତଦନ୍ତ ଭଲ ଭାବରେ କରାଯାଉ।
ଆମର ଯେନ୍ ଅଛି ବରକାନୀ ପଞ୍ଚାୟତ, ବରକାନୀ ପଞ୍ଚାୟତର ମାକଡ଼ଚୁଆଁ ଗାଁର ଶ୍ରୀଧର ମିର୍ଦ୍ଧା, ଶ୍ରୀକର ମିର୍ଦ୍ଧା, ସେ ତାକେ ମାରାନ୍ତରଣ ଆକ୍ରମଣ କରାହେଲା ଗୋଟେ ଆଦିବାସୀ ଯୁବକକେ। ସେ ମୁମୂର୍ଷୁ ଅବସ୍ଥାରେ ମରବାର ଅବସ୍ଥା ଥିଲା ତାର। ଆଉ ସେଥିର୍ ପଛେ ଯେନ୍ମାନେ ଅଛନ୍ ସେମାନଙ୍କର ଆରେଷ୍ଟ ଦାବିରେ, ସେମାନଙ୍କୁ ଗିରଫ ଦାବିରେ ଆଜି କଂଗ୍ରେସ ଦଳ ତରଫରୁ ଆମେ ଥାନା ଘେରାଉ, ସଦର ଥାନା ଘେରାଉ କରାହେଇଛେ।
ତାହେଲେ ଏଇ ଯେଉଁ ଘଟଣା ହେଲା, ଏଥିରେ ଅଭିଯୁକ୍ତ କିଏ ଏବଂ କାହାର ସମ୍ପୃକ୍ତି ରହିଛି ବୋଲି ଆପଣମାନେ ଭାବୁଛନ୍ତି?
ଏଥିରେ ମୁଖ୍ୟ ଅଭିଯୁକ୍ତ ଅଛନ୍ ବରକାନୀ ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ହୋତା, ଯିଏକି ବିଜେଡ଼ି ଯୁବ ସଭାପତି ବି ଅଛନ୍। ତାଙ୍କର ପ୍ରରୋଚନାରେ ଏସବୁ କାର୍ଯ୍ୟକ୍ରମ ହେଇଛେ। ସେ ପିଲାକେ ମାରାନ୍ତଣ ଆକ୍ରମଣ ହେଇଛେ। ତ ସେତାର ପ୍ରତିବାଦରେ, ତାକେ ଗିରଫ କରବାର ପ୍ରତିବାଦରେ ଆଜି ଆମେ ଏଇନ କଂଗ୍ରେସ ଦଳ ତରଫରୁ ଥାନା ଘେରାଉ କାର୍ଯ୍ୟକ୍ରମ କରିଛୁ।
ପୋଲିସ ତା କାମ ଭଲ ଭାବରେ କରୁଛି କି ନାହିଁ?
ପୋଲିସ ବିଲକୁଲ ତାର କାମ ଭଲ ଭାବରେ ନେଇ କରବାର। କାହିଁ ବୋଲେ ଜଣେକେ ସେମାନେ ଆରେଷ୍ଟ କରିଦେଇଛନ୍ ଆର୍ ବାକି ଯେନ୍ମାନେ ବିଜୁ ଜନତା ଦଳର ଛତ୍ରଛାୟାରେ ଅଛନ୍ ସେମାନଙ୍କୁ ସେମାନେ ଛାଡ଼ି ଦେଇଛନ୍, ଯେନ୍ଟାକି ଆମେ ଆଜି ପ୍ରତିବାଦ କରୁଛୁ ଏବଂ ସେଟାକେ ଆରେଷ୍ଟ ନାଇଁ କରବାର ପର୍ଯ୍ୟନ୍ତ ଏଇ ଧାରଣା ଆଉ ଏଇ ବିରୋଧ ଚାଲୁ ରହିବା।
ମୋର୍ ଦାବି ହଉଛି ଆମର୍ ଆଦିବାସୀ ମନକେ ଯେନ୍ ଏ ରାଜନୀତି ଭିତରେ ଶାସନ ଭାର ବୋହି କରି ବି ଯେ ରାଜନୀତି କରି ବସୁଛନ୍, ବିନା ଦୋଷରେ ଆମର ଆଦିବାସୀ ମହିଳା ହଉ କି ଯୁବକ ହଉ କି ଆଦିବାସୀ ଯେତେ ଭାଇ ବନ୍ଧୁ ଅଛନ୍, ସମସ୍ତଙ୍କର ଉପରେ ଗୁଟେ ଗୁଟେ ପରେ ଗୁଟେ ଯେନ୍ ଅତ୍ୟାଚାର କରି ଚାଲିଛନ୍, ତାର ପ୍ରତିବାଦ ଲାଗି ଆମେ ଆଜି ଏ ସଦର ଥାନାକେ ଘେରୁ କରି ଆସିଛୁଁ। ଆମର୍ ଏଇ କିଛି ଦିନ ଭିତରେ ଆମର୍ ଗାଁର ଜଣେ ଶ୍ରୀକର ମିର୍ଦ୍ଧା ବୋଲି ଗୋଟେ ଆଦିବାସୀ ଯୁବକ, ତାହାକେ ତାକର୍ ସାଙ୍ଗେ ଝଗଡ଼ା ହେବାର୍ ସତ୍ତ୍ୱେ 2 ଦିନ ପରେ ତାହାକେ ସେମାନେ କାଁ କରିଛନ୍, ସେ ଶୌଚ ହେଇଯିବାର ଭିତରେ ସେ ତାକେ କିଡ଼ନାପ୍ କରି କରି ତାହାକେ ଜଙ୍ଗଲ ଭିତରେ 2 ଦିନ ତକ୍ କେନେ ଲୁକେଇ କରି ରଖିଥିଲେ କି କାଣା କରିଥିଲେ। ଆମେ ଗାଁ ସାରା ପୋଲିସ, ଗାଁ ଆଦିବାସୀ ଭାଇ ବନ୍ଧୁ ସମସ୍ତେ ଛୋଟରୁ ବଡ଼ ମିଶିକରି ଖୋଜି ଖୋଜି କରି ଆମେ 2 ଦିନ ପରେ ତାହାକେ ଆମେ ପାଇଛୁଁ। ଆରୁ ଆମର୍ ସରକାରୀ ହସ୍ପିଟାଲ, ଆମର୍ ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଆମେ ତାହାକେ ଭର୍ତ୍ତି କରିଛୁଁ ଆଉ ତାହାକେ ସେନ୍ସ ଆଣିଛୁଁ। ଯେତେବେଲେ ସେ ମରଣ ମୁହଁରେ ଲଢ଼େଇ କରୁଥିଲେ, ସେନ୍ତା ଅବସ୍ଥାରେ ପାଇଛୁଁ ଆର୍ ତାହାକେ ଇହାଦେ ଆମେ ଭଲ୍ କରିଛୁଁ। ସେଥିର୍ଲାଗି ସେ ତାହାକେ ନ୍ୟାୟ ମିଲବାର୍ ଲାଗି ଆର୍ ଦୋଷୀକେ ଦଣ୍ଡ ଦେବାର୍ ଲାଗି ଆମେ ଏଇଟା ପୋଲିସ ଷ୍ଟେସନରେ ଆଜିକା ଏ ଆନ୍ଦୋଳନ କରୁ।
ମାଙ୍କଡ଼ଚୁଆ ଗ୍ରାମର ଶ୍ରୀକର ମିର୍ଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
11/11/2020 ଏଇଟା ବି ଏଫଆଇଆର ଦର୍ଜ ହେଇଛେ। ଗୋଟେ ମହିଳାକେ ସେଇ ରାଜେନ୍ଦ୍ର ହୋତାଙ୍କର ତାଙ୍କର ଗୋଟେ କାକା ରତ୍ନାକର ହୋତା ମହିଳାକେ ବି ଆକ୍ରମଣ କରିଥିଲେ, ପିଟାମରା କରିଥିଲେ। ସେ ମହିଳା ଜଣକ ଥାନାରେ ଏଫଆଇଆର ଦେଇଛନ୍, କିନ୍ତୁ ପୁଲିସ ଆଜି ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ କରି।
1 ତାରିଖ ହେଟା ତ ମୋ ହେନ୍ତା ଭୋଜି କରି ଯାଇଥିଲେ ନୂଆ ବର୍ଷ ଦିନେ। ଭୋଜି କରିକି ସିଆଡ଼ୁ ଅନ୍ଧରିଆ ଟିକେ ଆସୁଥିଲେ। ମନୋରଞ୍ଜନ ତ୍ରିପାଠୀ ସେ ପଛଆଡ଼ୁ ଯେନ୍ତା ଜିତିଗଲା, ସେ ତଲ ଆଡ଼ୁ ହଉଥିଲା ଉପର ଆଡ଼କେ ଯେନ୍ତା ଜିତିଗଲା ଟିକେ ଲାତ ମାରିଦେଲା, ଲାତ ମାରିଦେଲା, ଯେନ୍ତା ପଡ଼ିଗଲେ। ସେନୁ ଉଠିଲେ ଆର୍ ଜଣେ ଛାଡ଼ବା ନାଇଁ। ସେ ଉଠିଲେ ଯେନ୍ତା ତିରି ମିରି ବତାବତି ହେଇଥିବେ ଯେ ସେନୁ କରି ଦୁଇ ତିନି ଲୋକ ଧରିଦେଲେ ତାକୁ। ଧରିଦେଲେ ଯେନ୍ତା ଏନେ ଦୁଇ ଥାନ ଆମେ ସେନୁ 2 ତାରିଖ ଦିନ ହେକେ ସରପଞ୍ଚ ବେଲବୁଡ଼ାକେ ଗଲେ। ସରପଞ୍ଚ ବେଲବୁଡ଼ାକେ ଯେତେବେଲେ ଗଲେ, ଆମକୁ ବହୁତ ଧମକା ଦେଲେ।
କାଣା ବୋଲି ଧମକ ଦେଇଥିଲେ?
କାଁ କାଁ ବୋଲି ଧମକ ଦେଇଥିଲେ? ହଁ, ଇମାନେ ଏଡ଼େ କେନ୍ତା ରାଜନୀତି କରସନ୍ ଯେ କର୍ମା, ଆରୁ ଗାଁ ଲୋକ ସାରି ହ, ଗାଁ ଲୋକ ସାରି ହ, ମୁଇଁ ପାଲିର ସାରିଦେମି, ପୁରା ମାରିଦେମି, ହାନିଦେମି, ଏନ୍ତା କରମି ସେନ୍ତା କରମି କହିଲେ। ବୋଇଲେ ଯେ କେସ୍ ତ ଦେଇଛୁଁ 1 ତାରିଖ ଦିନ ରାତି, ସେ କେସ୍ ଦିଆହେଇଛି। କେସ୍ କେ ଆବାର୍ ଲାଗି ବାହାରୁଛୁଁ 3 ତାରିଖ ଦିନ। 3 ତାରିଖ ଦିନ ଯେତେବେଲେ ବାହାରିଲୁ, ସେତେବେଲେ ପିଲାକେ ବୋଧେ ଦୁଇଟେ ଲାଗୁଛି କହିଲେ। ସେ ପିଲା ଗଲେ ଯେନ୍ତା କିଡନାପ କରି ନେଇଗଲେ, କିଡନାପ କରି ନେଇଗଲେ। ତାପରେ ସେଟାକେ କିଏ ନେଲା ଯେ ଆମେ ଦେଖିଥିଲେ ହେନ୍ତା ନେଇ ପାରିଥିତେ ନି ଦେଖି ବୋଲିକରି ସବୁ କଥା ଏଇଟା।
କିଏ ନେଲା ସେଟାକେ? ତମେ କେନା ହିଁ ଜାଣିଲ ଯେ ତାହାକେ କିଡନାପ କରି ନିଆଗଲା?
ବୋଇଲେ ଝାଡ଼ା ଦେଇଛନ୍ ପିଲା, ତାଙ୍କର ପଛେ ପଛେ ଆମେ ନୁରି ଯାଉଛୁଁ ଥାନାକେ ଆବା ଲାଗି। ସେ ପିଲା ଛନେକେ ଉଭିଗଲା, କାଁ କାଁ ବୋଲମୁ? ସରପଞ୍ଚ ଯେତେବେଲେ ହେତ୍କି ଧମାକା ଦେଇଛେ, ସରପଞ୍ଚ ନେଇଛେ ବୋଲମୁ, ରାଜେନ୍ଦ୍ର ଏଇଟା।
ତେବେ ଦେଖିବାକୁ ବାକି ରହିଲା ଯେ ଘଟଣା କେଉଁ ମୋଡ଼ ନେଉଛି।